ଖୋର୍ଦ୍ଧା ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ଅଧ୍ୟକ୍ଷ। ବିଭିନ୍ନ ମହାବିଦ୍ୟାଳୟର ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଇଣ୍ଟେଲିଜେନ୍ସ କମ୍ ଥିବ, ସେଇଟାକୁ ଆପଣ ମେକଅପ୍ କରିପାରିବେ। ଆପଣଙ୍କର ମେମୋରି ପାୱାର କମ୍ ଥିବ, ସେଇଟାକୁ ଆପଣ ମେକଅପ୍ କରିପାରିବେ। କିନ୍ତୁ ଆପଣଙ୍କର ହାର୍ଡ ୱାର୍କରେ କମ୍ ଥିବ ନା, ଭଗବାନ ବି ହେଲ୍ପ କରିପାରିବେ ନାହିଁ। Hard work, there is absolutely no substitute for hard work. କଠିନ ପରିଶ୍ରମ କରନ୍ତୁ। ଏ ଚଉଟା ମୁଁ ଯୋଉ ବି କହିଲି ଚେକ୍ ଲିଷ୍ଟ, ଏ ଚେକ୍ ଲିଷ୍ଟଟାକୁ ଆପଣ 5 ବର୍ଷ ପରେ ଦେଖିବେ, ମୁଁ ଏ ଚେକ୍ ଲିଷ୍ଟରେ କେତିକି କଲି, କେତେ ଦୂର ଆସିଲି। ମୋ ପାଖରେ ବି ଜଣେ ବ୍ୟକ୍ତି ଏମିତି କହିଲେ, ମୁଁ ବି ତାଙ୍କ କଥାରେ ପ୍ରେରଣା ପାଇକି ମୁଁ ସେଇ ଛଅଟାକୁ ମୁଁ ସିରିୟସଲି କଲି, ଏଇଠି ଆସିଲି। ମୁଁ ମୋର ଅନୁଭୂତି ଆପଣମାନଙ୍କୁ ସେୟାର କଲି। ଆଶା କରିବା ପିଲାମାନେ, ଖୋର୍ଦ୍ଧା ପିଲାମାନେ ବହୁତ ସ୍ମାର୍ଟ ପିଲାମାନେ, ଆପଣମାନେ ଲାଇଫରେ ସକ୍ସେସ୍ ହେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଖୋର୍ଦ୍ଧା ପରେ ବାଣପୁର ଯାଇ ମା ଭଗବତୀଙ୍କୁ ଦର୍ଶନ କରିବେ। ଏହାପରେ ବାଣପୁର ପଲଟନ ପଡ଼ିଆରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ।
ଆପଣମାନେ କେମିତି ଅଛନ୍ତି? ନୂଆ-ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଏଇ ନୂଆ-ଓ କାର୍ଯ୍ୟକ୍ରମକୁ ସବୁ ବର୍ଷ କଲେ କେମିତି ଲାଗିବ? ସବୁ ବର୍ଷ କରିବା କି? ଆପଣମାନେ ଆହୁରି ଟିକେ ଜୋରରେ ହଁ କୁହନ୍ତୁ ଆମ ମା ପ୍ରିୟ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଯାଇକି କହିବି, ଖୋର୍ଦ୍ଧାର ପିଲାମାନେ ନୂଆ-ଓ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ଚାହୁଁଛନ୍ତି। ମୁଁ ଆପଣଙ୍କୁ ପ୍ରଥମରେ କହିବି କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ-ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନେ ଜାଣିବାର ଅଛି ଏ ନୂଆ-ଓ କାର୍ଯ୍ୟକ୍ରମଟା କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି ନା ଲାଇଫରେ, ଏଇ ଷ୍ଟେଜଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଆପଣମାନେ ଭବିଷ୍ୟତରେ ଯୋଉ ବି ହେବେ, ସେଇଟା ଏଇ ଷ୍ଟେଜ ଉପରେ ନିର୍ଭର କରେ। ଏଇ ଷ୍ଟେଜରେ ଆପଣମାନେ କେମିତି ସବୁ କରୁଛନ୍ତି, ସେ ଉପରେ ନିର୍ଭର କରେ। ଆପଣମାନେ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ, କଲେଜରେ ଅଛନ୍ତି। ଏଇ ଷ୍ଟେଜରେ ପାଠ ପଢା ବହୁତ ଇମ୍ପୋର୍ଟାଣ୍ଟ।
ଅପରାହ୍ନରେ ରଣପୁର ଗସ୍ତ କରିବେ କାର୍ତ୍ତିକ ପାଣ୍ଡିଆନ। ରଣପୁର ଜେଲ୍ ଛକ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରଣପୁରରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଣପୁରରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।